ଅକୃତକର୍ତ୍ତା ଅମୃତମନ୍ତା ଦୁଷ୍ଟ ଦ୍ରଷ୍ଟା ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମ ପଲାଶ ଲୋଚନ ଘଟନ ଘଟନୀୟ ପଟିୟସୀ ପରାତ୍ପର ପରମେଶ୍ୱର କୃଷ୍ଣଚନ୍ଦ୍ର ଭଗବାନଙ୍କ ପଦାର ଅନନ୍ତ କୋଟି ଭୂମିପା ସାଷ୍ଟାଙ୍ଗ ଭୂୟ ଭୂୟ ଦଣ୍ଡବତ। ଆଜିର ଏ ଜାଗତିକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମୋର ସମସ୍ତ ଶ୍ରଦ୍ଧାଳୁ ହରିପିପାସୁ ବାପା ମା, ଗୁରୁ ଗୁରୁଜନ, ସମକକ୍ଷ ବନ୍ଧୁ ସମସ୍ତଙ୍କୁ ଗୁରୁଜ୍ଞାନରେ ସଶ୍ରଦ୍ଧ ସପ୍ରେମ ଅନନ୍ତ କୋଟି ଭୂମିପା ଦଣ୍ଡବତ ଜଣାଉଛି। ସର୍ବପ୍ରଥମେ ମଞ୍ଚର ପ୍ରଥା ପରମ୍ପରା ଅନୁଯାୟୀ ପ୍ରଭୁଙ୍କର ଟିକେ ସେମିତି ଗୁଣଗାନ କରିବା, କଥାବସ୍ତୁକୁ ପ୍ରବେଶ କରିବା। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ସୁଦାମ କହୁଛନ୍ତି, ମୋହର ବନ୍ଧୁ ଚକ୍ରଧର ଅଶେଷ ବ୍ରହ୍ମାଣ୍ଡ ଠାକୁର,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାନାମ ପରମ ମଙ୍ଗଳ ଖଣ୍ଡଇ ସିଏ ଦୁଃଖ ମୂଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଇଲି କୃଷ୍ଣଚନ୍ଦ୍ର ଭଗବାନ କି।
ଜୟ।
ଯେତେବେଳେ ସୁଦାମ କହୁଛନ୍ତି, ଡଙ୍ଗାବାଲା ରୂପରେ ପ୍ରଭୁ ପଚାରୁଛନ୍ତି, ତମର ତାଙ୍କ ସହିତ କେବେ ଦେଖା ହେଇଥିଲା? ସୁଦାମ କହୁଛନ୍ତି, ଯେତେବେଳେ ମୋର ବୟସ 12 ବର୍ଷ ବୟସରେ ଦେଖା ହେଇଥିଲା ଆଶ୍ରମରେ, ସାନ୍ଦୀପନୀଙ୍କ ଆଶ୍ରମରେ। ସେ ବିଶ୍ୱାସକୁ ଭଲ ପାଆନ୍ତି, ବିଶ୍ୱାସରେ ଅଛନ୍ତି ଆଜି ସୁଦାମ। ସେଇଠୁ ପ୍ରଭୁ କ'ଣ କରିଲେ? ଆରେ ତୁମେ କୁଆଡ଼େ ଯିବ? ନା ମୁଁ ଦ୍ୱାରିକାପୁର ଯିବି। ଆଜି ପ୍ରଭୁ ଯେଉଁ ଡଙ୍ଗାବାଲା ରୂପରେ ଅଛନ୍ତି କହୁଛନ୍ତି, ଆରେ ଦ୍ୱାରିକା ଯିବାକୁ ହେଲେ ତମକୁ 2 ମାସ ଲାଗିବ। ସୁଦାମ ବିଚାର କରୁଛନ୍ତି, 2 ମାସ ମୋର ଯେଉଁ ଅବସ୍ଥା ହେଲାନି, ମୁଁ ବୁଝା ଆଉ ଦ୍ୱାରିକାପୁର ଯାଇପାରିବି ନାହିଁ କି ମୋ ସଖାକୁ ଟିକେ ଦର୍ଶନ କରିପାରିବି ନାହିଁ। ସୁଦାମ ଡଙ୍ଗାଟା ପାର ହେଇଗଲେ। ଡଙ୍ଗା ପାର ହେଇଗଲା ପରେ ଯେଉଁ ବୈଶାଖ ମାସର ନିଦାଘ ଖରାରେ ଚାଲିଛନ୍ତି, ଅନେକ କଷ୍ଟ ଲାଗୁଛି, ପାଦ ଫୁଟକା ହେଇଯାଉଛି। ଗୋଟିଏ ଗଛ ମୂଳରେ ଶୟନ କରିଗଲେ ସୁଦାମ। ପ୍ରଭୁ କ'ଣ କରିଲେ? ସାଙ୍ଗେ ସାଙ୍ଗେ ଗରୁଡ଼କୁ ଆହ୍ୱାନ କରିଦେଲେ, ଗରୁଡ଼ ତମେ ସୁଦାମକୁ ନେଇ ଦ୍ୱାରିକାପୁରୀରେ ଛାଡ଼ିଦିଅ। ଗରୁଡ଼ କ'ଣ କରିଲେ? ନିମିଷକ ଭିତରେ ଦ୍ୱାରିକାପୁରରେ ନେଇ ସୁଦାମକୁ ଛାଡ଼ିଦେଲେ। ସୁଦାମ ଯେତେବେଳେ ହଠାତ୍ ନିଦରୁ ଉଠିଲା ବେଳେ ଉଠନ୍ତି, ଦେଖିଲା ବେଳକୁ ଅଲଗା ଅଲଗା ଜାଗା ଲାଗୁଛି। କୌଣସି ଗୋଟିଏ କାହାକୁ ପଚାରିଦେଲେ, ବାବୁରେ ଏ ଜାଗାଟି କେଉଁ ଜାଗା? ନା ଏ ଜାଗାଟା ପୁରା ଦ୍ୱାରିକାପୁର। ସୁଦାମ କହିଲେ, କ'ଣ ହେଲା? ଆରେ ଏତେ ଶୀଘ୍ର ମୁଁ ଦ୍ୱାରିକାପୁରରେ ପହଞ୍ଚି ଗଲିନି। ହଠାତ୍ ସୁଦାମ କ'ଣ କରିଲେ ନା ଦ୍ୱାରିକାପୁରର ଗେଟ୍ ସାମ୍ନାରେ ପହଞ୍ଚିଗଲେ। ଦ୍ୱାରିପାଳ ଯୋଡ଼ିଏ ଅଛନ୍ତି, ଜୟ ବିଜୟ। ଅର୍ଥାତ୍ ସୁଦାମଙ୍କ ପାଦରେ ଜୋତା ନାହିଁ କି ମଥାରେ ଛତା ଖଣ୍ଡିଏ ନାହିଁ, ଯେଉଁ ବସ୍ତ୍ର ଖଣ୍ଡକ ପିନ୍ଧିଛନ୍ତି 100 ଜାଗ ଫଟା ଚିରା, ସାରା ଦେହଟା ଦେଖାଯାଉଛି। ଯେତେବେଳେ ଦ୍ୱାରିକାରେ ଗେଟ୍ ପାଖରେ ପହଞ୍ଚି ଯାଆନ୍ତି, ଜୟ ବିଜୟ ଦୂରେ ଦ୍ୱାରିପାଳ ଅଛନ୍ତି, ପଚାରିଦେଲେ, ଜୟ, ହେ ବିପ୍ରବର, ତମେ କାହାକୁ ଖୋଜିବାକୁ ଡାକୁଛ? ସୁଦାମ କହିଲେ, ମୁଁ ଏଇଥିପାଇଁ ଆସିଛି, ତମର ଯିଏ ରାଜା ତାକୁ ଟିକେ ମୋ ସହିତ ଦର୍ଶନ କରିବାର ସୁଯୋଗ ଦିଅ। ଜୟ କହିଲେ, କ'ଣ ତମେ କିଛି ମାଗିବାକୁ ଆସିଛ? ସୁଦାମ କହୁଛନ୍ତି, ମୁଁ କିଛି ମାଗିବାକୁ ଆସିନି, କିଛି ଦବାକୁ ଆସିଛି। ଜୟ ବିଚାର କରୁଛି, ଆରେ ଯାହା ଦେହରେ ଖଣ୍ଡିଏ ବସ୍ତ୍ର ପିନ୍ଧିଛି, 100 ଜାଗା ଫଟା, ପାଦରେ ଜୋତା ନାହିଁ କି ମଥାରେ ଛତା ନାହିଁ, ସିଏ ପୁଣି ଦ୍ୱାରିକାଧୀଶକୁ କ'ଣ ଦେବେ? ସୁଦାମ ବାରମ୍ବାର ବାରମ୍ବାର ଯୋଡ଼ହସ୍ତ ହେଇଗଲେ, ତମେ ଟିକିଏ ଯାଇ ଖବର ଦିଅ।
ତମର ବନ୍ଧୁ ସୁଦାମ ଆସିଛି ବୋଲି। ଆରେ ମୁଁ ତାଙ୍କର ସଖା। ଜୟ ବିଚାର କଲେ, ଆରେ ଆମ ପ୍ରଭୁଙ୍କର ଇଏ କ'ଣ କେବେ ସଖା ହେଇପାରନ୍ତି, ବନ୍ଧୁ ହେଇପାରନ୍ତି? ଜୟ ଚାଲିଗଲେ। ସେପଟେ ପ୍ରଭୁ ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, କାଳନ୍ଦୀ, ଲକ୍ଷ୍ମଣା, ଭଦ୍ରା ବସିଛନ୍ତି। ସମସ୍ତେ ପ୍ରଭୁଙ୍କୁ ଚାମର କରୁଛନ୍ତି। ଲୋକମୁନି ପ୍ରଭୁଙ୍କୁ ବାଢ଼ି ଦେଉଛନ୍ତି ଖାଇବା ପାଇଁ। ପ୍ରଭୁ ଖାଇବାକୁ ବସିଛନ୍ତି। ଏହି ଅବସ୍ଥାରେ ଜୟ ପହଞ୍ଚିଗଲେ, ସାଷ୍ଟାଙ୍ଗ ପ୍ରଣାମଟି କରିଲେ। ପ୍ରଭୁ, ଏମିତି ଜଣେ ଆସିଛନ୍ତି ବିପ୍ର, କିଛି ମାଗିବାକୁ, ତମ ସହିତ ଦେଖା କରିବେ। ପ୍ରଭୁ କହୁଛନ୍ତି, ଆରେ ଯିଏ ଆସେ ତ କିଛି ମାଗିବାକୁ, ତମେ କିଛି ଦେଲନି। ଜୟ କହୁଛନ୍ତି, ପ୍ରଭୁ ସେ କିଛି ମାଗିବାକୁ ଆସିନି, କିଛି ଦବାକୁ ଆସିଛି। ରୁକ୍ମିଣୀ ଟିକେ ଚାହିଁଦେଲା, ରେ ଦ୍ୱାରିକାଧୀଶକୁ ପୁଣି କିଏ କ'ଣ ଦବ? ପ୍ରଭୁ ପଚାରିଦେଲେ, ଆରେ ପ୍ରକୃତରେ ସେ କିଏ ଆସୁଛି, ତାଙ୍କର ନାମ କ'ଣ? ଆଜି ଜୟ ସୁ କହିଛି, ଦାମ କହିନାହାନ୍ତି। ପ୍ରଭୁ ଯୋଉ ଗୁଣ୍ଡାଟିକୁ ଉଠେଇଥିଲେ ସାଙ୍ଗେ ସାଙ୍ଗେ ଖସି ପଡ଼ିଲା। ଆରେ ମୋ ସୁଦାମ ଆସିଛି ରେ, ମୋ ସୁଦାମ ଆସିଛି। ଆଜି ପର୍ଯ୍ୟନ୍ତ ମୋର ଦ୍ୱାରିକାପୁର ପ୍ରତିଷ୍ଠା ହେଇନଥିଲା, ଆଜି ପ୍ରତିଷ୍ଠା ହେଇଗଲା। ପାଟ ପୀତାମ୍ବର ଖସି ପଡ଼ୁଛି। ପ୍ରଭୁ ଆଜି ଦୌଡ଼ିଛନ୍ତି, ପଛରେ ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, କାଳନ୍ଦୀ, ଲକ୍ଷ୍ମଣା, ଭଦ୍ରା ସମସ୍ତେ ପଛେ ପଛେ। ଆରେ ଆଜି ପ୍ରଭୁ ପାଗଳ ପ୍ରାୟ, ଏମିତି କେଉଁ ଭକ୍ତ ଯାହାକୁ ଦେଖି ଆଜି ପ୍ରଭୁ ଯାହା କଥା ଶ୍ରବଣ କରି ଆଜି ଦୌଡ଼ିଛନ୍ତି। ସାତଟା ଦ୍ୱାର ଦୌଡ଼ିଗଲେ ପ୍ରଭୁ, ପାଟ ପୀତାମ୍ବର ଖସି ପଡ଼ୁଛି। ସୁଦାମ ଗେଟ୍ ପାଖରେ ଅଛନ୍ତି। ସିଧା ଆସିଲେ ପ୍ରଭୁ, କୁଳାଗ୍ରତ କରିଦେଲେ ସୁଦାମକୁ। ଏବଂ ସୁଦାମକୁ କୁଳାଗ୍ରତ କରି କହୁଛନ୍ତି ପ୍ରଭୁ, ଧାର ଧାର କାନ୍ଦୁଛନ୍ତି, ସୁଦାମରେ ଆଜି ଏତେ ଦିନ ପରେ ମନେ ପଡ଼ିଲା। ସୁଦାମ ଟିକେ ଏପଟ ସେପଟ ହେଉଛନ୍ତି, ଦେହର ଦୁର୍ଗନ୍ଧ ବାହାରୁଛି, ଖଣ୍ଡା ଫଟା ବସ୍ତ୍ର ପିନ୍ଧିଛନ୍ତି। ପ୍ରଭୁଙ୍କର ସ୍ୱରୂପ ଦର୍ଶନ କରି ପାଗଳ ପ୍ରାୟ ସୁଦାମ। ସୁଦାମ ଟିକେ ସଂକୁଚିତ ହେଇଯାଉଛନ୍ତି, ପ୍ରଭୁ କିନ୍ତୁ ଜବରଦସ୍ତ କୁଳାଗ୍ରତ କରୁଛନ୍ତି। ସଖା, ଏତେ ଦିନ ପରେ ମନେ ପଡ଼ିଲା। ସୁଦାମ କହୁଛନ୍ତି, ସଖା, ଏମିତି କେଉଁ ଗୋଟିଏ ଦିନ ନାହିଁ ଯେଉଁ ଦିନ କି ତମ କଥା ମୋର ମନେ ପଡ଼ିନି। ପ୍ରଭୁ ନେଇଗଲେ ସୁଦାମଙ୍କୁ, ନେଇ ରତ୍ନ ସିଂହାସନରେ ବସିଦେଲେ। ପାଦ ଧୌତ କରୁଛନ୍ତି ପ୍ରଭୁ, ଧାର ଧାର କାନ୍ଦୁଛନ୍ତି। ରୁକ୍ମିଣୀକି କହୁଛନ୍ତି, ରୁକ୍ମିଣୀରେ ତମେ ପାଣି ଆନ, ଏମିତି ବିପ୍ର ଜୀବନରେ ପାଇବନି। ଆଜି ଦ୍ୱାରିକାପୁର ଯେଉଁ ମୋର ପ୍ରତିଷ୍ଠା ହେଇନଥିଲା, ଆଜି ପ୍ରତିଷ୍ଠା ହେଇଗଲା। ବୋଲ ଆନନ୍ଦେ ଏକବାର।
ହରିବୋଲ।
ପ୍ରଭୁ କ'ଣ କରୁଛନ୍ତି ସୁନ୍ଦର ଭାବରେ ଭାଗବତ କଲମ କଲେ। ବିପ୍ରବତ୍ସଳ ଦାମୋଦର ବନ୍ଦନା କଲେ ତାପୟର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିପ୍ରବତ୍ସଳ ଦାମୋଦର ବନ୍ଦନା କଲେ ତାପୟର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ କୃଷ୍ଣଚନ୍ଦ୍ର ଭଗବାନ କି।
ଜୟ।
ଯେତେବେଳେ ପ୍ରଭୁ ବସେଇ ଯାଇଛନ୍ତି ରତ୍ନ ସିଂହାସନରେ, ପାଦ ଧୌତ କରୁଛନ୍ତି ପ୍ରଭୁ, ହଠାତ୍ ସୁଦାମଙ୍କ ପାଦ ତଳେ ପ୍ରଭୁଙ୍କ ହାତଟି ଲାଗିଗଲା। ଦେଖିଲା ବେଳକୁ ସୁଦାମଙ୍କ ପାଦ ତଳେ କଣ୍ଟା ଗୁଡ଼ା ଲାଖି କରିଅଛି। ପ୍ରଭୁ କହୁଛନ୍ତି, ରୁକ୍ମିଣୀ, ସତ୍ୟଭାମାରେ କେଉଁଠି କ'ଣ ଗୋଟେ କିଛି ବ୍ୟବସ୍ଥା କର, ମୋ ସଖାର ପାଦରେ ଅନେକ କଣ୍ଟା ଲାଗିଛି। ଆରେ ରାଜା ଘର କଥା, ଦ୍ୱାରିକାପୁର କଥା, ସହଜେ କ'ଣ କେଉଁଠି କିଛି ମିଳିବ? ଅଷ୍ଟପାଟ ରାଣୀ ଏପଟ ସେପଟ ହେଉଛନ୍ତି। ପ୍ରଭୁ ଆଉ ଧୈର୍ଯ୍ୟ ଧରି ପାରିଲେ ନାହିଁ। ସୁଦାମଙ୍କର ପାଦ ତଳେ ମୁଖଟାକୁ ଲଗେଇଦେଲେ, ନିଜ ଦାନ୍ତରେ ବାହାର କରିଲେ କଣ୍ଟା। ବଲ ଆନନ୍ଦେ ଏକବାର।
ହରିବୋଲ।
ସୁଦାମ ବାରମ୍ବାର କହୁଛନ୍ତି, ସଖା, ତୁମେ ଏ କ'ଣ କରୁଛ? ତୁମେ କାହିଁକି ମୁଖଟାକୁ ଲଗାଉଛ? ବଲ ଆନନ୍ଦେ ଏକବାର।
ହରିବୋଲ।
ପ୍ରଭୁ ପଚାରିଦେଲେ, ସଖା, ଏତେ ଦିନ ପରେ ମୋ କଥା ମନେ ପଡ଼ିଲା?
ସୁଦାମ ଯୋଡ଼ ହସ୍ତରେ କହୁଛନ୍ତି, ଏମିତି କ'ଣ ଗୋଟିଏ ଦିନ ନାହିଁ ସଖା ଯୋଉଟାକି ତମ କଥା ମୁଁ ମନେ ପକେଇନି। ପ୍ରଭୁ କହିଲେ, ଆଚ୍ଛା ତୋର ବାହାଘର କଥା କ'ଣ? ସୁଦାମ କହିଲା, ପ୍ରଭୁ ଇଚ୍ଛା ନଥିଲା କିନ୍ତୁ ବିବାହ କରିଛି। ସୁଦାମ ପଚାରିଲା, ଆଚ୍ଛା ତୋ ବାହାଘର? କୃଷ୍ଣ ଇସାରା କରିଦେଲେ ରୁକ୍ମିଣୀକୁ, ପ୍ରଣାମଟି ସୁଦାମକୁ କରିଲେ। ସୁଦାମ କଲେ ଆୟୁଷ୍ମାନ ଭବ। ସତ୍ୟଭାମା ଆସିଗଲେ, ପ୍ରଣାମ କରିଲେ, ଆୟୁଷ୍ମାନ ଭବ। କାଳନ୍ଦୀ ଆସିଲେ, ଲକ୍ଷ୍ମଣା ଭଦ୍ରା ଜଣେ ପରେ ଜଣେ ଅଷ୍ଟପାଟରାଣୀ ଚାଲିଛନ୍ତି। 16,108 ପ୍ରଭୁଙ୍କର। ସୁଦାମ ଅଧଘଣ୍ଟେ ଯାଇଛି, କହିଲେ ରେ ସଖା, ଏ ସବୁଗୁଡ଼ା ତମର ନା କେଉଁ ସାଇ ପଡ଼ିଶା ସବୁ ଭାଉଜ ହେବେ? କୃଷ୍ଣ କହୁଛନ୍ତି, ନାଇଁ ସଖା, ଏ ସବୁଗୁଡ଼ା ମୋର ସରିନି, 16,108। ସୁଦାମ କହିଲେ, କ'ଣ କହିଲ ସଖା? ଆରେ ଗୋଟାକୁ ମୁଁ ସମ୍ଭାଳି ପାରୁନି, ତୁମେ 16,108। କୃଷ୍ଣ ଆଜି ମଜା କରି କହୁଛନ୍ତି, ସଖା ମୁଁ କ'ଣ ବେଦୀରେ ବସି ବାହାଘର କରିଛି? ସବୁଗୁଡ଼ା ଉଠା ଉଠି ଟେକାଟୁକି କରିଛି ନା। ବଲାନନ୍ଦେ ଏକବାର।
ହରି ବୋଲ।
ପ୍ରଭୁ ସେଇଠି ପଚାରିଦେଲେ, କେମିତି ଅଛ ସଖା, ତମେ କେମିତି ଅଛ ସଖା? ସୁଦାମ କହୁଛନ୍ତି, ସଖା ମୁଁ ବହୁତ ଖୁସିରେ ଅଛି। ଆଠରାଣୀ ବିଚାର କରୁଛନ୍ତି, ପାଦରେ ଚପଲ ନାହିଁ, ମଥାରେ ଛତା ନାହିଁ, ଯେଉଁ ବସ୍ତ୍ର ଖଣ୍ଡକ ପିନ୍ଧିଛି 100 ଯାକ ଫଟା, ସିଏ ପୁଣି କହୁଛି ବହୁତ ଆନନ୍ଦରେ ଅଛି। ସୁଦାମ କିନ୍ତୁ କହୁଛନ୍ତି କେମିତି ଅଛନ୍ତି? ନିତ୍ୟ ଏକାଦଶୀ କରେ ମହାପ୍ରଭୁ, ନିତ୍ୟ ଉପବାସ ମୋର ଯେ। ନିତ୍ୟ
ଏକାଦଶୀ କରେ ମହାପ୍ରଭୁ, ନିତ୍ୟ ଏକାଦଶୀ ମୋର ଯେ।
ନିତ୍ୟ ଏକାଦଶୀ କରେ ମହାପ୍ରଭୁ, ନିତ୍ୟ ଉପବାସ ମୋର ଯେ।
ନିତ୍ୟ ଏକାଦଶୀ କରେ ମହାପ୍ରଭୁ, ନିତ୍ୟ ଉପବାସ ମୋର ଯେ।
ତୋ ନାମକୁ ଜପି ଦିନ ସରିଯାଏ, କେଢ଼େ ଭାଗ୍ୟବାନ ନର ଯେ, କେଢ଼େ ଭାଗ୍ୟବାନ ନର ଯେ, କେଢ଼େ
ଭାଗ୍ୟବାନ ମୋର ଯେ, କେଡ଼େ ଭାଗ୍ୟବାନ ମୋର ଯେ।
ବୋଲେ କୃଷ୍ଣଚନ୍ଦ୍ର ଭଗବାନ କି।
ଜୟ।
ଆଜି ସୁଦାମ କହୁଛନ୍ତି, ସଖା ନୀତି ଏକାଦଶୀ କରେ, ସଖାରେ ତମେ ମାସକୁ ଯୋଡ଼ିଏ ଏକାଦଶୀ କରୁଥିବ। କୃଷ୍ଣ ବିଚାର କରିଲେ, ଆରେ ଯିଏ ନୀତି ଏକାଦଶୀ କରେ ସେ ତ ଉପବାସରେ ରହୁଛି ନା, ତାହେଲେ ସୁଦାମ ଘରେ ଖାଇବାକୁ ନାହିଁ। ପ୍ରଭୁ ବିଚାର କରିନେଲେ, ପଚାରିଦେଲେ ସେଇଠି, ପ୍ରଭୁ ସୁଦାମ କେମିତି ଅଛ, ଘର ଖଣ୍ଡକ କଲନି? ସୁଦାମ କହୁଛନ୍ତି, ସଖା ତୋର ଏ ଦ୍ୱାରିକାପୁର କ'ଣ, ମୋର ଯେଉଁ ଦ୍ୱାରିକାପୁର ତୋ ଠାରୁ ଅନେକ ସୁନ୍ଦର। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଅଷ୍ଟ ପାଟରାଣୀ ଆଶ୍ଚର୍ଯ୍ୟ, କି ବିଚିତ୍ର ଏ ବନ୍ଧୁ ପ୍ରଭୁଙ୍କର, ଆରେ ଆମ ଦ୍ୱାରିକାପୁର ଠାରୁ ତା ଘର ଆହୁରି ସୁନ୍ଦର। ସୁଦାମ ତାକୁ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଯେ କେମିତିକା ତାଙ୍କର ଘର। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ନା ସୁଦାମ ବର୍ଣ୍ଣନା କଲେ, ଦିନ ବେଳେ ସୂର୍ଯ୍ୟ ରାତ୍ରିରେ ଚନ୍ଦ୍ରମା, ବର୍ଷା ଦିନେ ଇନ୍ଦ୍ର ଦେବ ଯେ।
ଦିନ ବେଳେ ସୂର୍ଯ୍ୟ ରାତିରେ ଚନ୍ଦ୍ରମା, ବର୍ଷା ଦିନେ ଇନ୍ଦ୍ର ଦେବ ଯେ।
ଦିନ ବେଳେ ସୂର୍ଯ୍ୟ ରାତ୍ରିରେ ଚନ୍ଦ୍ରମା, ବର୍ଷା ଦିନେ ଇନ୍ଦ୍ର ଦେବ ଯେ।
ଦିନ ବେଳେ ସୂର୍ଯ୍ୟ ରାତ୍ରିରେ ଚନ୍ଦ୍ରମା, ବର୍ଷା ଦିନେ ଇନ୍ଦ୍ର ଦେବ ଯେ।
ମୋହର ଘରରେ ପ୍ରବେଶ କରନ୍ତି ଚନ୍ଦ୍ର ସୂର୍ଯ୍ୟ ଇନ୍ଦ୍ର ଦେବ ଯେ, ଚନ୍ଦ୍ର ସୂର୍ଯ୍ୟ ଦେବ ଇନ୍ଦ୍ର ଯେ।
ଚନ୍ଦ୍ର ସୂର୍ଯ୍ୟ ଦେବ
କୃଷ୍ଣଚନ୍ଦ୍ର ଭଗବାନକୁ ପ୍ରଭୁ ବିଚାର କରିଲେ, ଆରେ ଦିନରେ ଯିଏ ସୂର୍ଯ୍ୟ ଦେଖୁଛି ଘର ଭିତରେ, ରାତ୍ରିରେ ଯିଏ ଚନ୍ଦ୍ରମାକୁ ଦର୍ଶନ କରୁଛି, ଏବଂ ବର୍ଷା ଦିନେ ଇନ୍ଦ୍ର ସ୍ୱତଃପ୍ରବୃତ୍ତ ଭାବରେ ଘର ଭିତରେ ପାଣି ବର୍ଷଣ କରୁଛନ୍ତି।
ଜୟ।
ପ୍ରଭୁ ବିଚାର କରୁଛନ୍ତି, ଆହା, ମୋ ସଖାର ଘର ଖଣ୍ଡକ ନାହିଁ। କିନ୍ତୁ ସୁଦାମ କହୁଛନ୍ତି, ସଖା, ତମେ ଚନ୍ଦ୍ରମାକୁ ଦେଖିବାକୁ ହେଲେ ଛାତ ଉପରକୁ ଯିବ, ମୁଁ ନୀତି ଘର ଭିତରେ ଶୋଇ ଦର୍ଶନ କରୁଛି। ବଲ ଆନନ୍ଦେ କବା।
ହରି ବୋଲ।
ପ୍ରଭୁ ବିଚାର କରିଲେ, ମୋ ସଖାଟା କି ପ୍ରକାରର ସଖା, ଆଜି ଏତେ ବଡ଼ କଷ୍ଟରେ ରହି ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ମୋ ପାଖରେ ଟିକେ କହୁନାହିଁ ତାର ଘର ଖଣ୍ଡକ ନାହିଁ ବୋଲି। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ସୁଦାମ କହୁଛନ୍ତି, ସଖା ଜାଣିଛ, ନୀତି ସପନରେ ତମକୁ ଦେଖୁଛି। ଆଉ ସୁନ୍ଦର ଭାବରେ ସୁଦାମ ଗାଇ ଉଠିଲେ, କେତେ ସୁଖ ଢାଳି ଦେଇଛ ଆହେ କଳା ମଣିମା, ବାର ଦୁଆରକୁ ନ ଗଲେ ଚୁଲି ଜଳେ ନା ଜମା, ବାର ଦ୍ୱାରକୁ ନ ଗଲେ ଚୁଲି ଜଳେ ନା,
ଜମା।
ବାର ଦୁଆରକୁ।
ନ ଗଲେ ଚୁଲି ଜଳେ ଜମା।
ବୋଲେ କୃଷ୍ଣଚନ୍ଦ୍ର ଭଗବାନ କି। ପ୍ରଭୁ ବିଚାର କରୁଛନ୍ତି, ଆହା, ମୋ ସଖାର ଘର ଖଣ୍ଡେକ ନାହିଁ, ଦୁଇ ଓଳି ଦୁଇ ମୁଠା ଖାଇବାକୁ ନାହିଁ ମଧ୍ୟ ପରିପ୍ରକାଶ କରୁନାହିଁ। ପ୍ରଭୁ କ'ଣ କରିଲେ? ସୁଦାମକୁ ନେଇ କରିଗଲେ। ଦିବ୍ୟ ଭୁଞ୍ଜନ ସରିଲା, ଅନେକ ଦୂରରୁ କଷ୍ଟ ହେଇଛି ସୁଦାମକୁ। ପ୍ରଭୁ କ'ଣ କରିଲେ ନା ସୁଦାମକୁ ନେଇ ରତ୍ନ ପଲଙ୍କରେ ଶୟନ କରିଦେଲେ ଏବଂ ପାଦ ସେବା କରୁଛନ୍ତି ପ୍ରଭୁ। ରୁକ୍ମିଣୀ ବିଚାର କରୁଛନ୍ତି, ଆହା ପ୍ରଭୁ କେତେ ବଡ଼ କୃପାଳୁ ଭକ୍ତ ବତ୍ସଳ ଦାମୋଦର, ଆଜି ଏତେ ବଡ଼ ଇଏ ଭକ୍ତ, ପ୍ରଭୁ ତାଙ୍କ ପାଖରେ ସବୁ କିଛି ଅର୍ପଣ କରିଦେଉଛନ୍ତି, ପଦସେବା କରୁଛନ୍ତି, ଧାର ଧାର କାନ୍ଦୁଛନ୍ତି ପ୍ରଭୁ। ହଠାତ୍ ଦେଖିଲେ ସୁଦାମଙ୍କ ପେଟ ତଳେ ଗୋଟେ ପୁଟୁଳିଟା ଲୁଚି କରି ଅଛି। ସୁଦାମ ଯେତେ ପ୍ରକାର ଚେଷ୍ଟା କରି ମଧ୍ୟ ଆଉ ଏ ଦ୍ୱାରିକାପୁର ଦେଖିଲା ପରେ ଆଉ ସେ ପୁଟୁଳିଟାକୁ ବାହାର କରୁନି। ଏଇଥିପାଇଁ ମୋ ସଖାଙ୍କ ପାଖରେ ଏଇଟା ଅପମାନ ହେଇଯିବ। ବିଚାର ସୁଦାମର ଅନ୍ତର ଭିତରେ ପେଟ ତଳେ ରୁଚି କରି ରଖିଛି ସୁଦାମ। ଅନେକ ଦୂରରୁ ଯାଇଛି ତ, ଅନେକ ଦିନର ଉପବାସ ଭିତରେ ଯେତେବେଳେ କିଛି ଭଲ ଖାଦ୍ୟ ଖାଇଦିଏ ସୁଦାମ, ହଠାତ୍ ନିଦ୍ରା ଆସିଯାଇଛି, ଶୟନ କରିଛି ସୁଦାମ। କୃଷ୍ଣ ଖୋଲିଦେଲେ ସେ ପୁଟୁଳିଟାକୁ, କ'ଣ ରଖିଛି ଏ ସୁଦାମ? ଯେତେବେଳେ ପୁଟୁଳିଟାକୁ ଖୋଲିଦିଏ, ଦେଖିଲା ବେଳକୁ ତା ଭିତରେ ଖୁଜ ଭଜା। କୃତକୃତ୍ୟ ହେଇଗଲେ ପ୍ରଭୁ। ଆରେ ମୋ ଭାଉଜ ଖୁଜ ଭଜା ଦେଇଛି, ସୁଦାମ ସଖା ତମେ ମୋତେ ତାହା ଦେଇପାରୁନ। ପ୍ରଭୁ ଗଦଗଦ ହେଇଗଲେ, ଭାବ ବିହୁଳ ହେଇ ପ୍ରଥମ ମୁଠାଟିକୁ ପାଟି ଭିତରକୁ ପକେଇଦେଲେ। ରୁକ୍ମିଣୀ ଅପଲକ ନୟରେ ଚାହିଁଛନ୍ତି, ସାରା ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ କିଛି ସୁଦାମର ପାଦ ତଳେ ଅଜାଡ଼ି ଦେଲେ ପ୍ରଭୁ। ଦ୍ୱିତୀୟ ମୁଠାଟିକୁ ଖାଇବେ, ରୁକ୍ମିଣୀ ଧରି ପକେଇଲେ, ପ୍ରଭୁ ତମେ ଯଦି ସବୁ କିଛି ଏ ମହାପ୍ରସାଦ ଖାଇଦେବ, ଆମ ପାଇଁ କ'ଣ ରହିବ ପ୍ରଭୁ? ସୁଦାମ କହିଲେ, ରୁକ୍ମିଣୀ ଦେଖୁଛ ତ ମୋ ସଖାର ଅବସ୍ଥା କ'ଣ, ତା ପାଇଁ ଟିକେ ବ୍ୟବସ୍ଥା କର। ଏମିତି ଏମିତି ସମୟ କଟିଲା। ଯେଉଁ ଉଦ୍ଦେଶ୍ୟରେ ପଠେଇଥିଲେ ତାଙ୍କର ପତ୍ନୀ ସୁଶୀଳା ଦେବୀ, ସୁଦାମ କହିପାରିଲେ ନାହିଁ ମୋ ଘରେ ଦୁଇ ଉଳା ଦୁଇ ମୁଠା ଖାଇବାକୁ ନାହିଁ। ସମୟ ଅତିକ୍ରାନ୍ତ ହେଇ ଚାଲିଲା। ସୁଦାମ କହିଲେ, ସଖା ମୁଁ ଆସୁଛି। ଯେତେବେଳେ ସୁଦାମ ବାହାରିଲେ, ପଛପଟରୁ ଧାର ଧାର ପ୍ରଭୁ କ୍ରନ୍ଦନରତ। ସୁଦାମ ପହଞ୍ଚି ନାହାନ୍ତି। ରୁକ୍ମିଣୀ ଅର୍ଥାତ୍ ଲକ୍ଷ୍ମୀ ମାକୁ ପଠେଇଦେଲେ। ଆସି ବିରାଟ ତ୍ରିତାଳ ପ୍ରାସାଦ ଦ୍ୱାରିକା ପୁରୀ ଭଳିଆ ତିଆରି କରିଦେଲେ ପ୍ରଭୁ। ଯେତେବେଳେ ସୁଦାମ ଘର ବାହୁଡ଼ା ହେଇଯାଆନ୍ତି, ପାଟ ପୀତାମ୍ବର ପାଟ ଶାଢ଼ୀ ପିନ୍ଧୁଛନ୍ତି ତାଙ୍କର ପତ୍ନୀ, ଗହଣା ଗାଣ୍ଠି ଅନେକ, ଚାକର ବାକର ଅନେକ, ଦ୍ୱାରିପାଳ ଜଗିଛି। ସୁଦାମ ଆସି ଦେଖନ୍ତି ଯେଉଁଠି ତାଙ୍କର ଘର ଥିଲା ଘର ଖଣ୍ଡକ ନାହିଁ। ପଚାରିଥିଲେ ଦ୍ୱାରିପାଳକୁ, ବାବୁରେ ଏ ଘର ଖଣ୍ଡକ କାହାର? ଦ୍ୱାରିପାଳ ଯୋଡ଼ିଏ କହୁଛନ୍ତି, ଏ ଘରଟି ଯାହାର ସେ ଦ୍ୱାରିକାପୁର ଯାଇଛନ୍ତି। ନା ସିଏ କିଏ? ନା ତାଙ୍କର ନାମ ହେଲା ସୁଦାମ। ସୁଦାମ କହୁଛନ୍ତି, ଦେଖ ପ୍ରକୃତିରେ ସେଇ ସୁଦାମ ମୁଁ, ଏ ଘରଟା ମୋର ନୁହେଁ, ତୁମେ ଭୁଲ କହୁଛ। ସେତେବେଳକୁ ତ୍ରିତାଳ ପ୍ରାସାଦରୁ ପତ୍ନୀ ତାଙ୍କର ସୁଶୀଳା ଦେବୀ ଇଶାରା କରୁଛନ୍ତି, ତମେ ଭିତରକୁ ଆସ। ସୁଦାମ କହୁଛନ୍ତି, ଆରେ ଏ ପତ୍ନୀ, ନାରୀ ଜଣକ, ମା ଜଣକ କିଏ? ଯୋଡ଼ିଏ ଦ୍ୱାରୀପାଳ କହୁଛନ୍ତି, ହେ ମହାଭାଗ, ଏ ଆପଣଙ୍କର ପତ୍ନୀ ସୁଶୀଳା ଦେବୀ। ସୁଦାମ ସେଇଠି ସାଷ୍ଟାଙ୍ଗ ପ୍ରଣିପାତ କଲେ, ପ୍ରଭୁ ମୁଁ ଏ ସମ୍ପତ୍ତି ଚାହିଁନଥିଲି, ଏ ତ୍ରିତାଳ ପ୍ରାସାଦ ଚାହୁଁନଥିଲି ପ୍ରଭୁ, ଜୀବନ ସାରା କାୟମନ ବାକ୍ୟରେ ତମ ପାଦକୁ ମୋର ଲୟ ଥିଲା ପ୍ରଭୁ। ମୁଁ ଚାହେଁ ନା ଏ ତ୍ରିତାଳ ପ୍ରାସାଦ, ମୋତେ ଏତିକି କରୁଣା କର, ମୋତେ ଏତିକି ଆଶୀର୍ବାଦ କର ପ୍ରଭୁ, ଜୀବନ ସାରା ତୁମ ପାଦକୁ ପାଥେୟ କରି ବାକି ତକ ଜୀବନ କଟିଯିବ। ବଲ ଆନନ୍ଦେ ଏକବା।
ହରି ବୋଲ।
ହେ ସଜ୍ଜନ, ଏ କଥାଟି କହିବାର କାରଣ ଭାବକୁ ନିକଟ ଅଭାବକୁ ଦୂର, ଭକ୍ତ ସହିତ ଭଗବାନଙ୍କ ଯେଉଁ ସମ୍ପର୍କ, ଭକ୍ତ ଯଦି ପ୍ରକୃତରେ ପ୍ରଭୁଙ୍କର ପାଦ ପଦ୍ମରେ ନିଜକୁ ସମର୍ପିତ ହେଇଯାଏ, ପ୍ରଭୁ ତାଙ୍କର ସମସ୍ତ ଦୁଃଖ କଷ୍ଟ ମୋଚନ କରନ୍ତି। ବଲି କୃଷ୍ଣଚନ୍ଦ୍ର ଭଗବାନ କି।
ଜୟ।
ପ୍ରାଣ ଥିବା ଯାଏ ତୁମ ନାମ ଗାଏ, ବିତି ଯାଉ ଏ ଜୀବନ। ପ୍ରାଣ ଥିବା ଯାଏ ତୁମ ନାମ ଗାଏ, ବିତି ଯାଉ ଏ ଜୀବନ। ମୁଁ ତୁମ ସୁଦାମା, ତୁମେ ମୋର କୃଷ୍ଣ, ମୁଁ ତୁମ ସୁଦାମା, ତୁମେ ମୋର କୃଷ୍ଣ, ଭାବ ରହିଥାଉ ନିତିଦିନ। ପ୍ରାଣ ଥିବା ଯାଏ ତୁମ ନାମ ଗାଏ, ବିତି ଯାଉ ଏ ଜୀବନ। ପ୍ରାଣ ଥିବା ଯାଏ ତୁମ ନାମ ଗାଏ, ବିତି ଯାଉ ଏ ଜୀବନ। ହେ କୃଷ୍ଣ, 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 ହେ କୃଷ୍ଣ। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ स्वस्ति प्रजाभ्य परिपालयन्त्वा न्यायने मार्गेण महि महिषा। गोब्राह्मणेभ्य शुभमस्तु नित्यं, लोका समस्ता सुखिनः भवन्तु। काले वर्षतु उपजनं पृथिवी सस्यशालिनी, देशे क्षोभरहित सजना सन्तु निर्भया, अधना सधना सन्तु जीवन्तु शरदा सत। ॐ शान्तिः आप शान्तिः दौ शान्तिः पृथिवी शान्तिः अंतरिक्ष शान्तिः वनस्पतयो शान्तिः शान्तिरेव शान्तिः। ॐ वन्दे महापुरुषते चरणारविन्दम्।